କପଟି ଦ୍ରୋଣାଚାର୍ଯ୍ୟ, ମୁଁ ନିରସ୍ତ୍ର, ମତେ ଖଣ୍ଡେ ଅସ୍ତ୍ର ଦିଅ।
ଅସ୍ତ୍ର? କାହୁଁ ସେ ସୁଯୋଗ କାହୁଁ ତୁ ପାଇବୁ? ଅଭିମନ୍ୟୁ, ଏଥର ତୁମ ଇଷ୍ଟ ସ୍ମରଣ କର।
ଆହ ଆହ, ହେ ଜ୍ୟେଷ୍ଠ ପିତା ବୃକୋଦର, ମୁଁ ନିରସ୍ତ୍ର, ମତେ ସପ୍ତରଥୀ ଏକତ୍ରିତ ହୋଇ ଆକ୍ରମଣ କରୁଛନ୍ତି। ଆହ ଆହ।
ଭୀମ ବର୍ତ୍ତମାନ ସିନ୍ଧୁରାଜ ଜୟଦ୍ରଥ କବଳରେ। ହତ୍ୟା କର ସୈନ୍ୟଗଣ, ଦେଖ ଅଭିମନ୍ୟୁ ରଥ ଚକାକୁ ଘୁରାଇ କିପରି ଆଗେଇ ଆସୁଛି। ବାଣ ବିନ୍ଧ ସୈନ୍ୟଗଣ, ବାଣ ବିନ୍ଧ।
ଆହ, କି ଯନ୍ତ୍ରଣା! ହେ ମାତୁଳ କୃଷ୍ଣ, ଅନ୍ତିମ ସମୟରେ ଥରେ ତୁମର ଦର୍ଶନ ପାଇଲି ନାହିଁ। ଆ
ଏ ସତରେ ମରିଗଲା ତ, ବଢିଆ ହେଇଛି। ରଥ ଚକ ବୁଲାଇ ଯୁଦ୍ଧ କରିବାକୁ ଚାଲି ଆସୁଥିଲା।
ଅଭିମନ୍ୟୁ ବଧ ହୋଇଛି, ଚାଲ ଏଥର ଶିବିରକୁ ଫେରି ଚାଲ।
ଚକ୍ରବ୍ୟୁହରେ ଉଭୟ ପକ୍ଷରୁ ବହୁତ ସେନା ନିହତ ହୋଇଛନ୍ତି। କାଲି ଯୁଦ୍ଧରେ ପାଣ୍ଡବ ପକ୍ଷରୁ ଅଭିମନ୍ୟୁ ସେନାପତିତ୍ୱ କରିଥିଲେ, ତାଙ୍କର କିଛି ହୋଇନି ତ? ମୁଁ ଚତୁର୍ଦିଗର ଅମଙ୍ଗଳର ସୂଚନା ଦେଖୁଛି। ଆଜି ମୋ ସୀମନ୍ତର ସିନ୍ଦୁର ଦିଶୁଛି ମଳିନ, ହସ୍ତର କଙ୍କଣ ଦିଶୁଛି ଜ୍ୟୋତିହୀନ, ନିଷ୍ପ୍ରଭ। ଯୁଦ୍ଧରେ ବିଜୟୀ ହୋଇ ଶୀଘ୍ର ମୋ ନିକଟକୁ ଫେରି ଆସିବାକୁ ସେ ମୋତେ କହିଥିଲେ। ତାଙ୍କରି ସ୍ୱାଗତ ପାଇଁ ଏ ସଜଫୁଟା କୁସୁମ ମାଳାଟି ନିଜ ହାତରେ ଗୁନ୍ଥି ରଖିଛି। ହେଲେ ନା, ମୁଁ ଜମାରୁ ତାଙ୍କ ସାଙ୍ଗରେ କଥା କହିବିନି। ଭାରି ନିଷ୍ଠୁର ସିଏ। ଏ ବୟସରେ ମୋତେ ଛାଡ଼ି ସେ ଯୁଦ୍ଧକୁ ଚାଲିଗଲେ। ସେ କଣ ଜାଣନ୍ତି ନାହିଁ ତାଙ୍କ ବିନା ମୁଁ ମୁହୂର୍ତ୍ତେ ବଞ୍ଚି ପାରିବିନି ବୋଲି?
ଶୁଣୁଛନ୍ତି, ଶୁଣୁଛନ୍ତି ପ୍ରଭୁ, ଉତ୍ତରା କଥା ଶୁଣୁଛନ୍ତି? କେତକୀ କୁସୁମ ସଦୃଶ ନିଷ୍ପାପ ପୁତ୍ରବଧୂକୁ କିପରି ଏ ମୃଦୁ ସମ୍ବାଦ ଶୁଣାଇବି ପ୍ରଭୁ?
ତୁମେ ବ୍ୟସ୍ତ ହୁଅ ନା ପାର୍ଥ, ମୁଁ ଶୁଣାଇ ଦେଉଛି। ଆରେ ମା ଉତ୍ତରା।
ମାମୁଁ, ଆପଣ? ପ୍ରଣାମ ମାମୁଁ, ପ୍ରଣାମ ପିତା। ମାମୁଁ, ଯେତେବେଳେ ମୁଁ ଆପଣଙ୍କୁ ପ୍ରଣାମ କରେ ଆପଣ ମୋତେ ଆଶୀର୍ବାଦ କରନ୍ତି। ଆଜି ନୀରବ କାହିଁକି ମାମୁଁ? ପିତା, ଆପଣଙ୍କ ନୟନରେ ଅଶ୍ରୁ, କଣ ହେଇଛି ପିତା? ଯୁଦ୍ଧରୁ ଆପଣମାନେ ଆସିଲେ ମୋ ଅଭି କାହାନ୍ତି? ଏଇ ଦେଖନ୍ତୁ ମାମୁଁ, ମୁଁ ଅଭି ପାଇଁ କେଡ଼େ ସୁନ୍ଦର ଫୁଲମାଳାଟିଏ ଗୁନ୍ଥି ରଖିଛି। ଏ ମାଳାଟି ପିନ୍ଧିଲେ ସେ ଭାରି ସୁନ୍ଦର ଦିଶିବେ। ସତ ନା ମାମୁଁ?
ସେ ମାଳା ତୁମେ ଫିଙ୍ଗି ଦିଅ ଉତ୍ତରା। ଅଭିମନ୍ୟୁ।
ନା, କୁହନ୍ତୁ ନାହିଁ, ହେ କୁହନ୍ତୁ ନାହିଁ କେଶବ, ଉତ୍ତରା।
ପାର୍ଥ, କଳା ବାଦଲରୁ ଝରି ପଡ଼ିଥିବା ବାରିଧାରାକୁ ଅଟକାଇବା ଶକ୍ତି ବା କାହାର? ସେହିପରି ଏ ସମ୍ବାଦ ଉତ୍ତରାକୁ ନ ଜଣାଇ ଗୋପନ ରଖିବା ଶକ୍ତି ମଧ୍ୟ କାହାର ନାହିଁ।
ମାମୁଁ, ମା ମତେ କୁହନ୍ତି ଆପଣ କୁଆଡ଼େ ଭାରି କପଟି। ତେଣୁ ମୋ ନିକଟରେ କପଟ ନ ରଖି ସତ କୁହନ୍ତୁ, ମୋ ଅଭି କେଉଁଠି?
କାଲି ଚକ୍ରବ୍ୟୁହରେ ଅଭିମନ୍ୟୁ ବଦ୍ଧ ହୋଇଛି ରେ ମା। ସପ୍ତରଥୀ ମିଳି ତାକୁ ହତ୍ୟା କରିଛନ୍ତି।
ନାଇଁ ମାମୁଁ, ନାଇଁ, ଅଭି ମୋର ମରି ନାହାନ୍ତି। ମହାବୀର ଅର୍ଜୁନ ଯାହାଙ୍କର ପିତା, ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ମାତୁଳ, ତାଙ୍କର ମୃତ୍ୟୁ ଅସମ୍ଭବ, ତାଙ୍କର ମୃତ୍ୟୁ ଅସମ୍ଭବ ମାମୁଁ। ଅଭି, ତୁମେ ଫେରି ଆସ, ଅଭି, ତୁମେ ଫେରି ଆସ।
ହେ ନିଷ୍ଠୁର କୃଷ୍ଣ, ଏଥର ମନୋସାଧ ପୂରଣ ହେଲା ତ? କେବଳ ତୁମରି ଚକ୍ରାନ୍ତରେ, ହେ ତୁମରି ଚକ୍ରାନ୍ତରେ ହେଲା ବେଲାଳ ସେନା ଭଳି ପୁତ୍ରର ଶିରଚ୍ଛେଦ। ଆଉ ପୁଣି ତୁମରି ମାୟାରେ ଅଭିମନ୍ୟୁକୁ ସପ୍ତରଥୀ ନିହତ କଲେ। ଆଉ ତୁମ ମନରେ କଣ ଅଛି ମାୟାଧର?
ପାର୍ଥ, ସେଥିପାଇଁ ମୁଁ ଦାୟୀ ନୁହେଁ। ଯାହା ବିଧିର ନିର୍ଦ୍ଦେଶ ତାହା ନିଶ୍ଚୟ ଘଟିବ।
ସଖା,
ଶୋକ ପରିତ୍ୟାଗ କର, କର୍ତ୍ତବ୍ୟ ତୁମକୁ ଆହ୍ୱାନ ଦେଉଛି। ଉଠ, ଜାଗି ଉଠ ଅର୍ଜୁନ, ଜୟଦ୍ରଥକୁ ବଦ୍ଧ କରି ପୁତ୍ର ହତ୍ୟାର ପ୍ରତିଶୋଧ ନିଅ।
ହଁ, ମୁଁ ପ୍ରତିଶୋଧ ନେବି, ନିଶ୍ଚୟ ପ୍ରତିଶୋଧ ନେବି। ଯେ ବଧିଛି ପୁତ୍ରକୁ ମୋହର, ଯେ ଭରିଛି ପୁତ୍ର ଶୋକ ଅର୍ଜୁନର ପ୍ରାଣେ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଅବନୀରୁ ନାମ ତାର କରିବି ନିଶ୍ଚିହ୍ନ। ଯଦି ଏ ପ୍ରତିଜ୍ଞା ମୋର ହୋଇବ ଅନ୍ୟଥା, ଚିତାନଳେ ଜାଳିଦେବି ଜୀବନ ସଳିତା। ହଁ ହଁ, ଜୀବନ ସଳିତା।
ସାଧୁ ସାଧୁ, ତୁମେ ବୀର। ଏ କେ ଅଛି ରେ? ପରିଚାରିକାକୁ ସମ୍ବାଦ ଦିଅ।
ପ୍ରଣାମ ଯଦୁପତି।
ଯାଅ, ହିନ୍ଦୁ ଧର୍ମ ଅନୁଯାୟୀ ଉତ୍ତରାର ବ୍ୟବସ୍ଥା କର।
କୃଷ୍ଣ।
ଆସ ଉତ୍ତରା। ନାଇଁ, ମୋ କଙ୍କଣ ଖୋଲି ଦିଅ ନା, ମୋ ସିନ୍ଦୁର ଲିଭାଇ ଦିଅ ନା, ମତେ ଦୟା କର। ମୋ ଅଭି ପରା ମତେ କଥା ଦେଇଛନ୍ତି, ସେ ନିଶ୍ଚୟ ଫେରି ଆସିବେ। ଅଭି, ଅଭି।
ହେ ନିଷ୍ଠୁର ନନ୍ଦସୁତ, ମୋତେ ଏଠାରୁ ଶୀଘ୍ର ନେଇ ଚାଲ ପ୍ରଭୁ। ଏ ପୁତ୍ର ବଧୂର ବୈଧବ୍ୟ ଦେଖି ମୁଁ ସହିପାରୁନି ପ୍ରଭୁ, ମୁଁ ସହିପାରୁନି।
ପିତା, ଆପଣ ମୋ ପ୍ରତି ଦୟା କରନ୍ତୁ ପିତା। ମୁଁ ବିଧବା ହେବିନି, ମୁଁ ବିଧବା ହେବିନି।
ମୁଁ ଉପାୟ ଶୂନ୍ୟରେ ମା, ମୁଁ।
କାନ୍ଦନା ମା, ଯାହା ଭାରତୀୟ ସଂସ୍କୃତି, ଯାହା ହିନ୍ଦୁ ନାରୀର ପରମ୍ପରା, ତାର ବିରୋଧ କରିବ ବା କିଏ? ମୁଁ ଆଜି ତୁମକୁ ଆଶୀର୍ବାଦ କରିଯାଉଛି ଉତ୍ତରା, ତୁମ ଗର୍ଭର ପୁତ୍ର ସନ୍ତାନ ଦିନେ ହେବ ଏହି କୁରୁବଂଶର ରକ୍ଷକ। ଆସ ଧନଞ୍ଜୟ।
ଅଭି, ଅଭି, ଅଭି।
ହଁ ଅର୍ଜୁନ, ସିନ୍ଧୁରାଜ ଜୟଦ୍ରଥ ଅଭିମନ୍ୟୁ ମୃତ୍ୟୁର କାରଣ। ପ୍ରତିଜ୍ଞା ରକ୍ଷା କରି ଅବିଳମ୍ବେ ତାକୁ ବଦ୍ଧ କର।
ରେ ନିର୍ଲଜ ଜୟଦ୍ରଥ, ଦେଉଅଛି ତୋତେ ମୁହିଁ ଯୁଦ୍ଧର ଡାକରା। ଏହି କଣ ତୋର କ୍ଷତ୍ରି ଧର୍ମ? ସପ୍ତରଥୀ ଏକତ୍ରିତ ହୋଇ ଚକ୍ର ବ୍ୟୂହେ ବଧ କଲ ପୁତ୍ରକୁ ମୋହର। ଶକଟ ବ୍ୟୂହରେ ତୋର ଶିର ଛିନ୍ନ କରି ଦେବି ମୁହିଁ ପୁତ୍ର ହତ୍ୟା ପ୍ରତିଶୋଧ ଆଜି। ଆ ରେ ଜୟଦ୍ରଥ, ଉନ୍ମତ୍ତ ମାତଙ୍ଗ ପାଶୁ ସବୁ କଥା ନେଇଛୁ ଛଡ଼ାଇ, ଭୋଗ ତାର ପ୍ରତିଫଳ ଏବେ।
ହେ କିରୀଟୀ, ଚାହିଁ ଦେଖ ବାରୁଣୀ ଗଗନେ, ସୂର୍ଯ୍ୟଦେବ ଅସ୍ତମିତ ଏବେ। ବୃଥାଟାରେ ନ କରି ଚିତ୍କାର, ଅଗ୍ନିକୁଣ୍ଡେ ଝାସ ଦିଅ ତୁମେ।
ଦୁର୍ଯ୍ୟୋଧନ, ନୁହେଁ ମୁହିଁ କାପୁରୁଷ ଜୟଦ୍ରଥ ପରି, ରଖିବି ମୁଁ ପ୍ରତିଜ୍ଞା ମୋହର। ହେ କେଶବ, ଜାଳି ଦିଅ ଚିତାର ଅନଳ, ପଣ ରକ୍ଷା ନ କରିଥିବାରୁ ଜାଳି ଦେବି ଜୀବନ ସଳିତା।
ଆସ ଆସ ସିନ୍ଧୁପତି, ଏବେ ତୁମେ ବିପଦର ମୁକ୍ତ। ଆତ୍ମସନ୍ତୋଷରେ ଦେଖ ଅର୍ଜୁନର ମୃତ୍ୟୁ।
ହେ ଅର୍ଜୁନ, ପ୍ରୟୋଜନ ନାହିଁ ପଣରକ୍ଷା, ଲୋଡ଼ା ନାହିଁ ହସ୍ତିନା ରାଜ୍ୟରେ। ତୁମ ପରି ଭାଇକୁ ହରାଇ ପଣ୍ଡୁକୁଳ ନ ପାରିବେ ବଞ୍ଚି।
ହେ ଧର୍ମରାଜ, ବୃଥା ଚିନ୍ତା କର ନାହିଁ ତୁମେ। ଏହି ଦେଖ, ସୂର୍ଯ୍ୟାସ୍ତ ଏବେ ମଧ୍ୟ ଦୁଇ ଦଣ୍ଡ ବାକି। ସୂର୍ଯ୍ୟଙ୍କୁ ଘୋଡ଼ାଇଥିଲା କଳା ମେଘ ଖଣ୍ଡ, ଏବେ ତାହା ଗଲା ଅପସରି। ଅର୍ଜୁନ ଏ ମୁହୂର୍ତ୍ତେ ଜୟଦ୍ରଥେ ବଧି ପୁତ୍ର ହତ୍ୟା ପ୍ରତିଶୋଧ ନିଅ।
ସଖା, ରେ ଦୁର୍ମତି ଜୟଦ୍ରଥ, କର ତୋର ଇଷ୍ଟ ନାମ ଚିନ୍ତା। ଏକ ଏ କି ବିପରୀତ ସଖା! ଛିନ୍ନ କଲି ଜୟଦ୍ରଥ ଶିର, ମାତ୍ର ତାହା ପୁନର୍ବାର ଯୋଡ଼ି ହୁଏ ସ୍କନ୍ଦେ। କୁହ କୁହ ସଖା, କି ରହସ୍ୟ ୟାର?
ଶିବ ପରେ ବଳିୟାର ଏହି ସିନ୍ଧୁପତି, ତେଣୁ ତୁମେ ନକରି ବିଳମ୍ବ, ପାଶୁପତ ଅସ୍ତ୍ରେ କାଟ ଶିର, ପବନ ଅସ୍ତ୍ରେ ଉଡ଼ାଅ ଉତ୍ତର ସାଗରେ, ତାହାପରେ ସିନ୍ଧୁରାଣ ଲଭିବ ମରଣ।
ମତେ ରକ୍ଷା କର, ମତେ ରକ୍ଷା କର ଅର୍ଜୁନ, ମତେ ରକ୍ଷା କର।
ରେ ନିର୍ଲଜ ଜୟଦ୍ରଥ, ସମ୍ଭାଳ ଏଥର ମୋର ପାଶୁପତ ବାଣ। ଏହି ପେଶିଲି ମୁଁ ପବନ ସାୟକ।
ସାଧୁ ସାଧୁ ଧନଞ୍ଜୟ, ସନ୍ଧ୍ୟା ଆଗତ ପ୍ରାୟ, ଆସ ଆମେ ଫେରିଯିବା ଶିବିରେ ଆମର।
ଆଚାର୍ଯ୍ୟ, ଆପଣ ମହାଯୋଦ୍ଧା। ବ୍ୟୂହ ନିର୍ମାଣରେ ଆପଣଙ୍କର ଦକ୍ଷତା ସର୍ବଜନ ପୂଜିତ। ତଥାପି ଆପଣ ସକଟ ବ୍ୟୂହରେ ଜୟଦ୍ରଥକୁ ରକ୍ଷା କରିପାରିଲେ ନାହିଁ ଗୁରୁଦେବ। ମୋର ଏକମାତ୍ର ଭଗ୍ନୀ ଦୁଶୀଳାର ବୈଧବ୍ୟ ଦେଖି କିପରି ମୁଁ ସହ୍ୟ କରିବି ପ୍ରଭୁ, କିପରି ମୁଁ ସହ୍ୟ କରିବି?
ମୁଁ ନିରୁପାୟ କୁରୁରାଜ। ମାୟାଧର କୃଷ୍ଣଙ୍କ ମାୟାକୁ ଜାଣିବ କିଏ? ସୂର୍ଯ୍ୟଙ୍କୁ ଚକ୍ରବୁହାଡ଼ରେ ରଖି ସେ ପୃଥିବୀରେ ମାୟା ଅନ୍ଧକାର ସୃଷ୍ଟି କଲେ। ଆଉ ସେଇ ଚକ୍ରାନ୍ତରେ ଅର୍ଜୁନ ହସ୍ତରେ ସିନ୍ଧୁରାଜଙ୍କର ଶିରଚ୍ଛେଦ ହେଲା। ହେ ମହାମାନୀ ଦୁର୍ଯ୍ୟୋଧନ, ତୁମେ ଶୋକ ପରିତ୍ୟାଗ କର। ଆଜି ରଣରେ କେହି ମୋ ହାତରୁ ରକ୍ଷା ପାଇବେ ନାହିଁ।
ଏ କଣ ହେଲା ସଖା? ଦ୍ରୋଣାଚାର୍ଯ୍ୟଙ୍କ ଅସ୍ତ୍ରରେ ରାଜା ଦ୍ରୁପଦ ଓ ରାଜା ବିରାଟଙ୍କ ସହ ଅସଂଖ୍ୟ ପାଣ୍ଡବ ସେନା ପ୍ରାଣ ହରାଇଲେ। ଆହତମାନଙ୍କର ଆର୍ତ୍ତ ଚିତ୍କାରରେ କୁରୁକ୍ଷେତ୍ରର ଗଗନ ପବନ ପ୍ରକମ୍ପିତ। ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ଦ୍ରୋଣଙ୍କର ଏହି କାଳାନ୍ତକ ରୂପ ଦେଖିଲେ ମନେ ହୁଏ ସତେ ଯେପରି ସେ ପୃଥିବୀ ସଂହାର କରିବେ। ହେ କେଶବ, ଏ ଦୁର୍ଦିନରେ ଆମର କର୍ତ୍ତବ୍ୟ ସମ୍ପର୍କରେ ଆମକୁ ଉପଦେଶ ଦିଅନ୍ତୁ ପ୍ରଭୁ।
ଏକମାତ୍ର ଉପାୟ ଦ୍ରୋଣାଚାର୍ଯ୍ୟଙ୍କୁ ନିରସ୍ତ୍ର କରାଇବା।
ଏହା କିପରି ସମ୍ଭବ ମଧୁସୂଦନ?
ଏହା ସମ୍ଭବ ଧର୍ମରାଜ, ସମ୍ଭବ। ସେଥିପାଇଁ ଧର୍ମଯୁଦ୍ଧ ତ୍ୟାଗ କରିବାକୁ ହେବ। ଅଶ୍ୱତ୍ଥାମା ହତ ବୋଲି ମିଥ୍ୟା ରଟନା କରାଗଲେ ଦ୍ରୋଣ ଅସ୍ତ୍ରତ୍ୟାଗ କରିବେ।
ମାତ୍ର ଆଚାର୍ଯ୍ୟଙ୍କୁ ଏ ମିଥ୍ୟା କହିବ କିଏ?
ମୁଁ କହିବି ଅଗ୍ରଜ ମୁଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ। ମୁଁ ବର୍ତ୍ତମାନ ମାଳବ ରାଜା ଇନ୍ଦ୍ରବର୍ମାଙ୍କ ଅଶ୍ୱତ୍ଥାମା ନାମକ ହସ୍ତୀକୁ ବଦ୍ଧ କରି ତାପରେ କୃଷ୍ଣଙ୍କ କହିବା ଅନୁଯାୟୀ ପ୍ରଚାର କରିବି। ଏହି ସେଇ ଅଶ୍ୱତ୍ଥାମା ହସ୍ତୀ। ଏଇ ଗଦା ପ୍ରହାରରେ ଅଶ୍ୱତ୍ଥାମା ହତ।
ଏ ମୁଁ କଣ ଶୁଣୁଛି? ଭୀମ ହସ୍ତରେ ମୋର ପ୍ରିୟ ପୁତ୍ର ଅଶ୍ୱତ୍ଥାମା। ହେ ଭଗବାନ, ତୁମେ କଣ କଲ? ଅଶ୍ୱତ୍ଥାମା ପରି ପୁତ୍ରକୁ ହରାଇ ମୁଁ ବଞ୍ଚିବି କିପରି? ନା, ଅସ୍ତ୍ର ଧାରଣ କରିବି ନାହିଁ। ବର୍ତ୍ତମାନ ଯୋଗରେ ଉପବିଷ୍ଟ ହୋଇ ମୃତ୍ୟୁଲୋକ ଗମନ କରିବି।
ରେ ଭଣ୍ଡ ଆଚାର୍ଯ୍ୟ, ବ୍ରାହ୍ମଣ ହୋଇ କ୍ଷତ୍ରିୟ କାର୍ଯ୍ୟ କରି ହଜାର ହଜାର ନରହତ୍ୟା କରିଛ, ଏବେ ଫଳ ଭୋଗ କର। ଶୋଇଯା, ସବୁଦିନ ପାଇଁ ଶୋଇଯା ବ୍ରାହ୍ମଣ, ସବୁଦିନ ପାଇଁ ଶୋଇଯା।
ଏହି ଦେଖ ଧନଞ୍ଜୟ, ଦ୍ରୋଣଙ୍କ ନିଧନ ପରେ ଆଜି ଅଙ୍ଗରାଜ କର୍ଣ୍ଣ ସେନାପତିର ଦାୟିତ୍ୱ ବହନ କରି କିପରି ରଣକ୍ଷେତ୍ରରେ ପ୍ରବେଶ କରୁଛନ୍ତି। ଅବିଳମ୍ବେ ତୁମେ ତାଙ୍କୁ ବଦ୍ଧ କର ଅର୍ଜୁନ, ତା ନହେଲେ କର୍ଣ୍ଣ ହସ୍ତରୁ କାହାରି ନିସ୍ତାର ନାହିଁ।
ରେ ସୁତପୁତ୍ର କର୍ଣ୍ଣ, ଆଜି ଅର୍ଜୁନ ହସ୍ତରୁ ତୋର ପରିତ୍ରାଣ ନାହିଁ। ରେ ନିର୍ଲଜ ରାଧାସୁତ, ଦୁର୍ଯ୍ୟୋଧନ ପାଇଁ ଯୁଦ୍ଧ କରି କି ଲାଭ ପାଇବୁ? ଯା, ନିଜ ରାଜ୍ୟକୁ ଫେରି ଯାଇ ସୁଖରେ ରାଜ୍ୟଭାର ଗ୍ରହଣ କର।
ହେ ଇନ୍ଦ୍ରସୁତ ଅର୍ଜୁନ, ଗୁରୁ ଦ୍ରୋଣାଚାର୍ଯ୍ୟ ବୋଲି ଭାବିଛୁ କି ମତେ? ଆ ଆ ରେ ଫାଲ୍ଗୁନି, ଦେଉଅଛି ତୋତେ ମୁଇଁ ଯୁଦ୍ଧର ଆହ୍ୱାନ। ମାରିବି ନତୁବା ଆଜି ମରିବି ସମରେ।
ଏ କଣ ହେଲା ପ୍ରଭୁ? କର୍ଣ୍ଣର ଶରାଘାତରେ ମୋର କିରୀଟ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା।
ତାର କାରଣ ମୁଁ ରଥକୁ ନିମ୍ନଗାମୀ କରିଥିଲି। ତା ହୋଇନଥିଲେ କର୍ଣ୍ଣ ବାଣରେ ତୁମର ଶିରଚ୍ଛେଦ ହୋଇଥାନ୍ତା ସଖା।
ଏ କଣ ହେଲା? ହଠାତ୍ ମୋ ରଥର ଚକ ଭୂମିକୁ ଦବିଗଲା କାହିଁକି?
ଅର୍ଜୁନ, କର୍ଣ୍ଣ ରଥ ଦବିଛି ଭୂମିରେ। ଏହି ସୁଯୋଗରେ ତୁମେ ଶିରଚ୍ଛେଦ ତାର, ତା ନହେଲେ କର୍ଣ୍ଣର ବିନାଶ ଆଉ ନହେବ ସମ୍ଭବ।
ହେ କେଶବ, ନୁହେଁ ଏହା କ୍ଷତ୍ରିୟ କର୍ତ୍ତବ୍ୟ। କିପରି ବଧିବି କୁହ ନିରସ୍ତ୍ର କର୍ଣ୍ଣକୁ?
ହେ କିରୀଟି, ରଥ ଚକ ଦବିଛି ଭୂମିରେ, ତେଣୁ ସମୟ ମାଗୁଛି ମାତ୍ର କେତୋଟି ମୁହୂର୍ତ୍ତ। ବିପଦରେ ଶତ୍ରୁବଦ୍ଧ ନୁହେଁ କେବେ ଶାସ୍ତ୍ରର ସମ୍ମତ।
ବୀର ଅର୍ଜୁନ ରେ, ସମୟ ମାଗୁଛି ତୋତେ। ବୀର ଅର୍ଜୁନ ରେ, ସମୟ ମାଗୁଛି ତୋତେ। ରଥ ଚକ ମୋର ଭୂମିରେ ଦବିଛି, ରଥ ଚକ ମୋର ଭୂମିରେ ଦବିଛି, ଏବେଳେ ନବଧ ମୋତେ ବୀର ଅର୍ଜୁନ ରେ।
ବଦିବା ଆବର ନିରସ୍ତ୍ର ଜନ, ଭୟାଳୁ ଅଥବା ଶରଣାଗତକୁ, ଭୟାଳୁ ଅଥବା ଶରଣାଗତକୁ କରିବ ନାହିଁ ନିଧନ ବୀର ଅର୍ଜୁନ ରେ, ସମୟ ମାଗୁଛି ତୋତେ। ଏହା କ୍ଷତ୍ରି ଧର୍ମ ବୀରର କର୍ତ୍ତବ୍ୟ, ଶାସ୍ତ୍ରରେ ଅଛି ପ୍ରମାଣ। ତୁ କି ଜାଣି ନାହୁଁ ଶାସ୍ତ୍ରର ଏ ନୀତି, ତୁ କି ଜାଣି ନାହୁଁ ଶାସ୍ତ୍ରର ଏ ନୀତି, କିପରି ଉଠାଉ ବାଣ ବୀର ଅର୍ଜୁନ ରେ, ସମୟ ମାଗୁଛି ତୋତେ। କହୁନାହିଁ ତୋତେ ଦୟା କରିବାକୁ, ମାଗୁନି ଜୀବନ ଭିକ୍ଷା, ମାତ୍ର ଦୁଇ ଦଣ୍ଡ ସମୟ ମାଗୁଛି, ମାତ୍ର ଦୁଇ ଦଣ୍ଡ ସମୟ ମାଗୁଛି, ବୀର ଧର୍ମ କର ରକ୍ଷା ବୀର ଅର୍ଜୁନ ରେ, ସମୟ ମାଗୁଛି ତୋତେ ବୀର ଅର୍ଜୁନ ରେ, ସମୟ ମାଗୁଛି ତୋତେ।
ହେ କେଶବ, କହିଦିଅ, କହିଦିଅ ମୋତେ କିପରି ଧରିବି ଅସ୍ତ୍ର କର୍ଣ୍ଣର ବିରୁଦ୍ଧେ।
ଧନଞ୍ଜୟ, ପଛ କଥା କରହି ସ୍ମରଣ। ଦ୍ରୌପଦୀ ବସ୍ତ୍ରହରଣ ବନବାସ କଥା ମନେ ପକା। ଚକ୍ରବ୍ୟୁହେ ଅଭିମନ୍ୟୁ ବଦ୍ଧ, ସେତେବେଳେ ଯାହା ସବୁ କରିଗଲା ରାଜା ଦୁର୍ଯ୍ୟୋଧନ, ଶାସ୍ତ୍ରେ କଣ ଲେଖା ଥିଲା ତାହା ନଥିଲା କି ସେତେବେଳେ ଏ କର୍ଣ୍ଣ ସେଠାରେ ପ୍ରତିବାଦ କଲା ନାହିଁ କିମ୍ପ?
ହେ କପଟି ବସୁଦେବ ସୁତ, କାଳେ କାଳେ ଗଲା ନାହିଁ କପଟ ତୁମର। ଏଇ ଶିକ୍ଷା ଦେଇଅଛ ମଧ୍ୟମ ପାଣ୍ଡବେ।
ଚାଟୁବାକ୍ୟ ନ ଶୁଣା କର୍ଣ୍ଣ। ହେ ପାର୍ଥ, ଶୀଘ୍ର କର୍ଣ୍ଣ ଶିରଚ୍ଛେଦ କର।
ରେ ରାଧାସୁତ କର୍ଣ୍ଣ, ଏହି ସମ୍ଭାଳ ମୋ ଇନ୍ଦ୍ରଦତ୍ତ ବାଣ।
ସଖା, ସଖା କର୍ଣ୍ଣ, ସଖା! ନା, ଆଉ ଅର୍ଜୁନ ହସ୍ତରୁ ପରିତ୍ରାଣ ନାହିଁ। କୌରବ ପକ୍ଷର ସମସ୍ତ ଯୋଦ୍ଧା ନିହତ ହୋଇଛନ୍ତି। ଆତ୍ମରକ୍ଷା ପାଇଁ ମୁଁ ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ ବାହୁଛାୟା ତଳେ ଆଶ୍ରୟ ନେବି। ତା ନହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ଏ କଣ, ସମ୍ମୁଖରେ ରକ୍ତର ଏଇ ଖରସ୍ରୋତା ତଟିନୀ। ପ୍ରଖର ସ୍ରୋତରେ ଯୋଦ୍ଧାଙ୍କର ଶତ ଶତ ମୃତଦେହ ଭାସି ଯାଉଛି। ମୁଁ ନଦୀ ପାର ହେବି କିପରି? ହଁ ହଁ, ଏହି ସବୁକୁ ଆଶ୍ରୟ କରି ମୁଁ ନଦୀ ପାର ହେବି। ବହୁ କଷ୍ଟରେ ଆସି ଏ କୂଳରେ ପହଞ୍ଚିଲି। କିନ୍ତୁ ଏସବୁ କାହାର? କାହାର ଏସବୁ? କିଏ ମୃତ୍ୟୁ ପରେ ମଧ୍ୟ ମୋତେ ସାହାଯ୍ୟ କଲା? ଏ ତ ମୋରି ପୁତ୍ର ଲକ୍ଷ୍ମଣ କୁମାରର ଶବ। ଲକ୍ଷ୍ମଣ, ବାବା ଲକ୍ଷ୍ମଣ!
ହେ ପିତା, ପୁତ୍ର ହୋଇ କୁରୁକ୍ଷେତ୍ରର ମହାସମରରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିଲି ନାହିଁ। ଜୀବନରେ ଥରକ ପାଇଁ ଆପଣଙ୍କ ସେବା କରିପାରିଲି ନାହିଁ। ତେଣୁ ଆପଣଙ୍କର ଏହି ଘୋର ଦୁର୍ଦିନରେ ମୋ ଶବ ଦ୍ୱାରା ଆପଣଙ୍କୁ ରକ୍ତ ନଦୀ ପାର କରାଇ ପୁତ୍ର ଜନ୍ମ ମୋର ସାର୍ଥକ ହୋଇଛି ପିତା, ପୁତ୍ର ଜନ୍ମ ମୋର ସାର୍ଥକ ହୋଇଛି। ଯାଆନ୍ତୁ ପିତା, ବିଦାୟ।
ଲକ୍ଷ୍ମଣ, ଲକ୍ଷ୍ମଣ! ନା ନା, ସେ ପୁଣି ନଦୀ ସ୍ରୋତରେ ଫସିଗଲା। ପୁତ୍ର ଲକ୍ଷ୍ମଣ! ଏହି ସେଇ ସରୋବର, ଏହାରି ମଧ୍ୟରେ ପଶି ମୁଁ ମହାଲକ୍ଷ୍ମୀକୁ ସ୍ମରଣ କରିବି।
ମାଗୁଛି ଶରଣ ରାଜା ଦୁର୍ଯ୍ୟୋଧନ, ରକ୍ଷା କର ମା କମଳା, ହସ୍ତ କେହି ନ ବଞ୍ଚିଲେ, ବୁଡ଼ିଗଲା କୌରବ ଭେଳା। ମାଗୋ, ମାଗୁଛି ଶରଣ ରାଜା ଦୁର୍ଯ୍ୟୋଧନ। କୁରୁକ୍ଷେତ୍ରେ ବହେ ରକ୍ତ ବୈତରଣୀ, ହୃଦୟ ମୋହର ହେଉଅଛି ହାଣି। କୁରୁକ୍ଷେତ୍ରେ ବହେ ରକ୍ତ ବୈତରଣୀ, ହୃଦୟ ମୋହର ହେଉଅଛି ହାଣି। ଦେଖି ସେହି ମରଣ ଲୀଳା, ମାଗୋ, ମାଗୁଛି ଶରଣ ରାଜା ଦୁର୍ଯ୍ୟୋଧନ। ଆସିଛି ତୋ ପାଶେ ବହୁ ଆଶା ନେଇ, ଏ ବିପଦେ ମାଗୋ ସାହା ମୋର ତୁହି। ଆସିଛି ତୋ ପାଶେ ବହୁ ଆଶା ନେଇ, ଏ ବିପଦେ ମାଗୋ ସାହା ମୋର ତୁହି। ଟାଣପଣ ମୋର ଭାଙ୍ଗିଲା, ମାଗୋ, ମାଗୁଛି ଶରଣ ରାଜା ଦୁର୍ଯ୍ୟୋଧନ। ରକ୍ଷା କର ମା କମଳା, ମାଗୋ, ମାଗୁଛି ଶରଣ ରାଜା ଦୁର୍ଯ୍ୟୋଧନ।
ବତ୍ସ ଦୁର୍ଯ୍ୟୋଧନ, ଆସ ପୁତ୍ର, ଏଇଠି ଆଶ୍ରୟ ନିଅ। ଗଦା ହସ୍ତେ ଭୀମ ଏଠାକୁ ଆସୁଛି।
ତା ହସ୍ତରୁ ମୋତେ ରକ୍ଷା କର ମା, ତା ହସ୍ତରୁ ମୋତେ ରକ୍ଷା କର।
ନିଜକୁ ନିଜେ ରକ୍ଷା କର ପୁତ୍ର। ଭୀମର ତିନି ରଡ଼ି ସହିଗଲେ ତୁମର ମୃତ୍ୟୁ ଅସମ୍ଭବ। ଯଦି ଭୀମ ସହ ଯୁଦ୍ଧ କର, ତେବେ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ଆସ, ନିଶ୍ଚିନ୍ତରେ ରୁହ।
ଏଇ ସେଇ ସରୋବର, ଏହାରି ମଧ୍ୟରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଛି। ରେ ଗୋଲକ ସୁତ, କୁମ୍ଭୀର ପରି ଜଳରେ ଆତ୍ମଗୋପନ ନ କରି ମୋ ସହିତ ଯୁଦ୍ଧ କର, ଦେଖିବି କିଏ ତୋତେ ରକ୍ଷା କରିବ। ଅ ବାରିଆ ମୂର୍ଖ।
ଭୀମର ବର୍ଷନା ମୁଁ ସହ୍ୟ କରିପାରୁନି ମା।
ଧୈର୍ଯ୍ୟ ଧର ପୁତ୍ର, ଏହା ଗଲା ଭୀମର ପ୍ରଥମ ରଡ଼ି।
ରେ ନିର୍ଲଜ ଅନ୍ଧସୂତ, ବଂଶ ନାଶ କରାଇ ଆତ୍ମଗୋପନ କରିବା କେଉଁ କ୍ଷତ୍ରିୟର ଧର୍ମ? ଅ ମୁଁ ତୋତେ ଯୁଦ୍ଧର ଆହ୍ୱାନ ଦେଉଛି।
ନା, ଏହା ସହିବା ଦୁର୍ଯ୍ୟୋଧନ ପକ୍ଷରେ ସମ୍ଭବ ନୁହେଁ ମା। ମୁଁ ଯିବି ମା, ଭୀମକୁ ବଦ୍ଧ କରି ମୋର ମନସାଦ ମେଣ୍ଟାଇବି।
ସ୍ଥିର ହୁଅ ଦୁର୍ଯ୍ୟୋଧନ, ଆଉ ମାତ୍ର ଗୋଟିଏ ଥର ଭୀମ ରଡ଼ି କରିବ।
ରେ ବଂଶ ମରା ଡାହୁକ, ମୋର ଏଇ ସିଂହରଡ଼ି କଣ ତୋତେ ଶୁଭୁ ନାହିଁ? କାପୁରୁଷ ପରି ଜଳରେ ଆତ୍ମଗୋପନ କରିଛୁ କାହିଁକି?
ନା, ମୁଁ ଯିବି।
ଶାନ୍ତ ହୁଅ, ଶାନ୍ତ ହୁଅ ଦୁର୍ଯ୍ୟୋଧନ।
ନା, ଅସହ୍ୟ ହେଉଛି ଭୀମରେ ବଜ୍ର ନିନାନିତ ଗର୍ଜନ। ରେ ମୂଢ଼ ପବନ ସୁତ, ଜାଣିଲି ମୃତ୍ୟୁ ତୋର ହୋଇଛି ନିକଟ, ସେଥିପାଇଁ ରଡ଼ି କରୁ ସରୋବର ତଟେ। ଆ ରେ ପାପିଷ୍ଠ, ଆ।
ରେ ଗୋଲକ ସୁତ, ଏଇ ସମ୍ଭାଳ ମୋର ଗଦାଘାତ। ହେ କୃଷ୍ଣ, କି କାରଣେ ୟାର ଯେଉଁ ଗଦାଘାତେ ମେରୁଗିରି ହୋଇଯାଏ ଚୂର୍ଣ୍ଣ, ସେଇ ଗଦାଘାତେ କିମ୍ବା ଦୁର୍ଯ୍ୟୋଧନ କରେ ଅଟହାସ୍ୟ।
ବୃକୋଦର, କୁରୁସଭା ମଧ୍ୟେ ତୁମେ କରିଥିଲ ପଣ ଦୁର୍ଯ୍ୟୋଧନ ଜାନୁଭଗ୍ନ ପାଇଁ, ସେ କଥା କି ଭୁଲିଲ ମନରୁ?
ହେ କପଟି କୃଷ୍ଣ, ଭୀମକୁ ମୋ ମୃତ୍ୟୁଭୋଗ କହି କଲ ନାହିଁ ଉଚିତ ବିଚାର।
ଚୁପ୍ କର ଭଣ୍ଡ ପ୍ରବଞ୍ଚକ। ପାଞ୍ଚାଳୀକୁ ଅପମାନ ଦେଇ ଯେଉଁ ଜାନୁ ଦେଖାଇଲୁ କୁରୁସଭା ମଧ୍ୟେ, ଆଜି ଗଦାଘାତେ ସେଇ ଜାନୁ ଭାଙ୍ଗି ପାଳିବି ମୁଁ ପ୍ରତିଜ୍ଞା ମୋହର। ଅ ଆରେ ପାପିଷ୍ଠ, ଅ।
ଭାଙ୍ଗିଗଲା ସବୁ ଦମ୍ଭ ମୋର। ହେ ଭ୍ରାତା ଯୁଧିଷ୍ଠିର, କ୍ଷମା କର ମୋତେ।
କରିଥିଲି ତୁମ ପ୍ରତି ବହୁ ଅବିଚାର। ଏବେ ମୁକ୍ତ କଣ୍ଠେ କରୁଛି ଘୋଷଣା, ହସ୍ତିନା ଓ ଇନ୍ଦ୍ରପ୍ରସ୍ଥ ଦୁଇ ରାଜ୍ୟ ନେଇ ସୁଖେ ଭୋଗ ରାଜସିଂହାସନ। ଆ ଆ, କି ଯନ୍ତ୍ରଣା! ଆ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଭାଇ ମୋର, ସାମାନ୍ୟ ରାଜ୍ୟ ପାଇଁ ଆଜି କୁରୁବଂଶ ଧ୍ୱଂସ ହୋଇଗଲା।
ଗତସ୍ୟ ଶୋଚନା ନାସ୍ତି ଭାଇ। ଯାଅ ଅଗ୍ରଜ, ସୂର୍ଯ୍ୟ ଏବେ ଉତ୍ତରାୟଣରେ, ଗଙ୍ଗା ପୁତ୍ରଙ୍କ ଅନ୍ତିମ ସମୟ ଉପସ୍ଥିତ। ଯାଅ, ତାଙ୍କଠାରୁ ଉପଦେଶ ଗ୍ରହଣ କର ଭାଇ, ତାଙ୍କଠାରୁ ଉପଦେଶ ଗ୍ରହଣ କର।
ହେ ମହାମାନୀ କୁରୁସିଂହ, ଅଧମ ବୃକୋଦରକୁ କ୍ଷମା କର ଭାଇ।
ଭାଇ ଭୀମସେନ, ଆ, ତୁମକୁ ମୋର ଅନ୍ତିମ ଆଶୀର୍ବାଦ। ଯାଅ, ଏ ବିଶ୍ୱରେ ଯେତେ ଦୁର୍ଯ୍ୟୋଧନ ଅଛନ୍ତି ସେମାନଙ୍କୁ ବଦ୍ଧ କରି ଧରାକୁ ପାପମୁକ୍ତ କର ଭାଇ। ହେ ପୁଣ୍ଡରୀକାକ୍ଷ, ହେ ଜନାର୍ଦ୍ଦନ, ହେ ମଧୁସୂଦନ କୃଷ୍ଣ।
ଭାଇ ଦୁର୍ଯ୍ୟୋଧନ,
ବିଦାୟ ବେଳାରେ ଏ ଦୁର୍ଯ୍ୟୋଧନର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ଦୁର୍ଯ୍ୟୋଧନ,
ଏ ବିଦାୟ ବେଳାରେ ପ୍ରଣାମ ସ୍ୱୀକାର କରନ୍ତୁ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଭାଇ ମୋର।
ଶୋକ ପରିତ୍ୟାଗ କରନ୍ତୁ ଧର୍ମରାଜ। ମହାମାନୀ ଦୁର୍ଯ୍ୟୋଧନଙ୍କର ମହାପ୍ରୟାଣ ଘଟିଛି।
ପ୍ରଭୁ,
ଚାଲନ୍ତୁ, ହସ୍ତିନାରେ ଅନ୍ତ୍ୟେଷ୍ଟି କ୍ରିୟାର ଆୟୋଜନ କରନ୍ତୁ।
ପ୍ରଭୁ।
ଏ କଣ କଲ, ଏ କଣ କଲ ଯୁଧିଷ୍ଠିର? ଗୋଟାଏ ନୁହେଁ କି ଦୁଇଟା ନୁହେଁ, ଗୋଟି ଗୋଟି କରି ମୋର ଶତ ପୁତ୍ରଙ୍କୁ ହତ୍ୟା କଲ, ମୋର କୋଳ ଶୂନ୍ୟ କରିଦେଲ।
ହେ ପଣ୍ଡୁସୁତ, ଏ ଅନ୍ଧ ପିତାର ଅନ୍ତର ବେଦନା ବୁଝିବାକୁ ଗୋଟିଏ ପୁତ୍ରକୁ ବି ଜୀବିତ ରଖିଲ ନାହିଁ। କାହା ଭରସାରେ, କାହା ଭରସାରେ ଗାନ୍ଧାରୀ ଓ ମୁଁ ବଞ୍ଚିବୁ? କିଏ କରିବ ଆମ ଦୁହିଁଙ୍କର ଅନ୍ତ୍ୟେଷ୍ଟିକ୍ରିୟା? ଉତ୍ତର ଦିଅ, ଉତ୍ତର ଦିଅ ଯୁଧିଷ୍ଠିର, ଉତ୍ତର ଦିଅ।
ମତେ କ୍ଷମା କରନ୍ତୁ ଜ୍ୟେଷ୍ଠ ପିତା, ମତେ କ୍ଷମା କରନ୍ତୁ। ମୋର ଲୋଡ଼ା ନାହିଁ ଏ ରାଜ୍ୟ, ପ୍ରୟୋଜନ ନାହିଁ ରାଜସିଂହାସନ। ମୁଁ ଏଇ ମୁହୂର୍ତ୍ତରେ ବନଯାତ୍ରା କରିବି। ଏ ଅଭିଶପ୍ତ ହସ୍ତିନା ମାଟି ଲାଲ ହୋଇଛି ଶତ ଶତ ନିରୀହ ସୈନ୍ୟଙ୍କ ରକ୍ତରେ। ଏଭଳି ଏକ ରାଜ୍ୟରେ, ଏଭଳି ଏକ ରାଜ୍ୟରେ ମୁଁ ରହିବାକୁ ଚାହେଁ ନା ଜ୍ୟେଷ୍ଠ ପିତା, ମୁଁ ରହିବାକୁ ଚାହେଁ ନା।
ଯୁଧିଷ୍ଠିର।
ନା ପୁତ୍ର ନା, ସେ କଥା କହି ମୋର ପ୍ରାଣକୁ ଅଧିକ କଷ୍ଟ ଦିଅ ନାହିଁ। ଆଜି ଯଦି ହସ୍ତିନା ଶ୍ମଶାନ ହୋଇଥାଏ, ସେଥିପାଇଁ ଦାୟୀ ଦୁର୍ଯ୍ୟୋଧନ। ଦାୟୀ ତୋର ଏଇ ଅନ୍ଧ ଜ୍ୟେଷ୍ଠ ପିତାଙ୍କର ଅତ୍ୟଧିକ ପୁତ୍ର ସ୍ନେହ।
ଗାନ୍ଧାରୀ, ତୁମେ ଆଉ କାନ୍ଦ ନା। ଗାନ୍ଧାରୀ, ତୁମେ ଆଉ କାନ୍ଦ ନା।
ଶହେ ପୁଅ ଅନ୍ତିମ ନିଦ୍ରାରେ ଶୋଇଗଲେ, ହେଲେ କାନ୍ଦିବାକୁ ବଞ୍ଚି ରହିଛି, ହେଲେ କାନ୍ଦିବାକୁ ବଞ୍ଚି ରହିଛି ଏଇ ଅଭିଶପ୍ତ ଗାନ୍ଧାରୀ।
ଆସ, ଆସ ପୁତ୍ର ଯୁଧିଷ୍ଠିର, ଆସ, ଏହି ହସ୍ତିନା ରାଜସିଂହାସନରେ ଆରୋହଣ କର। ହେ କେଶବ, ବଜାଅ ଆଉ ଥରେ ତୁମର ସେଇ ପଞ୍ଚଜନ୍ୟ ଶୁଭ ଶଙ୍ଖ ବଜାଅ। ହେ ବିପ୍ରଗଣ, ବେଦ ନିନାଦରେ ହସ୍ତିନାର ରାଜପ୍ରାସାଦକୁ ମୁଖରିତ କରିଦିଅ। ଆଜି ମୋ ପୁତ୍ର ଯୁଧିଷ୍ଠିର ହସ୍ତିନାର ସମ୍ରାଟ। ମୋ ଯୁଧିଷ୍ଠିର ଆଜି ହସ୍ତିନାର ସମ୍ରାଟ।
ହିରଣ୍ୟଗର୍ଭା ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତः ପତିରେକ ଆସୀତ୍ ସଦାଧାରଂ ପୃଥିବ୍ୟାଂ ଦ୍ୟାମୁତେମଂ କସ୍ମୈ ଦେବାୟ ହବିଷା ବିଧେମ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ। ଜୟ। ଜୟ।
ଆଉ ବିଳମ୍ବ କାହିଁକି ସଖା?
ଏଥର ଅସ୍ତ୍ର ଉତ୍ତୋଳନ କର।
ମୁଁ ଆଉ ପାରୁନାହିଁ ପ୍ରଭୁ, ମୁଁ ବିବଶ। କୁରୁକ୍ଷେତ୍ର ରହି ରଣଭୂମିରେ ମୁଁ କେବଳ ଦେଖିବାକୁ ପାଉଛି ମୋର ଆତ୍ମୀୟ ସ୍ୱଜନମାନଙ୍କୁ। ସାମାନ୍ୟ ରାଜ୍ୟ ପାଇଁ ଆତ୍ମୀୟକୁ ବଦ୍ଧ କରିବା ଅପେକ୍ଷା ବନବାସ ଶତଗୁଣେ ଶ୍ରେୟସ୍କର। ମୋତେ କ୍ଷମା କରନ୍ତୁ କେଶବ, ମୁଁ ଏ ଯୁଦ୍ଧରେ ଅସ୍ତ୍ର ଧରିପାରିବି ନାହିଁ।
ହେ ଧନଞ୍ଜୟ, ଏ ସଂସାରରେ କିଏ କାହାର ଆତ୍ମୀୟ? ସବୁ ମାୟା ଅର୍ଜୁନ, ସବୁ ମାୟା। ମନୁଷ୍ୟ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଅସ୍ତ୍ରଧର ବୀର, ଶତ୍ରୁ ସଂହାର କରି ବୀରତ୍ୱର ଗୌରବ ଅର୍ଜନ କର।
ନା, ମୁଁ ପାରିବି ନାହିଁ ପ୍ରଭୁ, ମୋତେ କ୍ଷମା କରନ୍ତୁ।
ପାର୍ଥ, ମନେ ଥାଏ ଯେପରି ଏ ମୋର ଆଦେଶ। ମୁଁ ସମୟ, ମୁଁ କାଳ, ମୁଁ ସଂହାରକର୍ତ୍ତା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱରେ ପାପର ଭାର ବଢ଼ିଯାଇଛି ଅର୍ଜୁନ। ତେଣୁ ପ୍ରତ୍ୟେକ ଯୁଗ ପରି ଏହି ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଛି। ପାପୀମାନଙ୍କୁ ବିନାଶ କରି ସାଧୁମାନଙ୍କୁ ଉଦ୍ଧାର କରିବି।
ପ୍ରଭୁ, ମୁଁ ଥରକ ପାଇଁ ଆପଣଙ୍କର ସେ ଈଶ୍ୱରୀୟ ଦିବ୍ୟ ରୂପ ଦର୍ଶନ କରିବାକୁ ଚାହେଁ। ମୋ ପ୍ରତି ସେତିକି ଅନୁଗ୍ରହ କରନ୍ତୁ ପ୍ରଭୁ।
ପାର୍ଥ, ସହସ୍ର ସୂର୍ଯ୍ୟର ତେଜମୟ ସେହି ଦୃଶ୍ୟକୁ ତୁମେ ଏ ନେତ୍ରରେ ଦର୍ଶନ କରିପାରିବ ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟଚକ୍ଷୁ ପ୍ରଦାନ କରୁଛି। ଏହି ଦେଖ ମୋର ଦିବ୍ୟ ରୂପ।
ଏ କି ସର୍ବଗ୍ରାସୀ ରୂପ ପ୍ରଭୁ! ଏହି ରୂପରେ ସ୍ଥାବର ଜଙ୍ଗମ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ ପୂରି ରହିଛି। ଦୁର୍ଯ୍ୟୋଧନ ସହ ସମସ୍ତ କୌରବ ସେନା ଆପଣଙ୍କର ସେଇ ଜ୍ୱାଳାମୁଖୀ ମୁଖ ଗହ୍ୱରରେ ପ୍ରବେଶ କରି ଲୀନ ହୋଇଯାଉଛନ୍ତି। ଥାଉ ଥାଉ ପ୍ରଭୁ, ମୁଁ ଆଉ ଦେଖିପାରୁନି। ଆପଣ ପୂର୍ବ ରୂପକୁ ଫେରି ଆସନ୍ତୁ ପ୍ରଭୁ, ଆପଣ ପୂର୍ବ ରୂପକୁ ଫେରି ଆସନ୍ତୁ।
ଏଥର ମନସ୍କାମନା ପୂର୍ଣ୍ଣ ହେଲା ତ ପାର୍ଥ?
ହଁ ପ୍ରଭୁ।
ଆଉ ଥରେ କୁରୁସଭାରେ ଦ୍ରୌପଦୀଙ୍କର ଅପମାନ କଥା ସ୍ମରଣ କର। ବନବାସର ନିର୍ଯାତନା କଥା ମନେ ପକାଅ।
ହଁ, ମୋର ସମସ୍ତ କଥା ସ୍ମରଣ ଅଛି ପ୍ରଭୁ। ଆପଣଙ୍କ ମହତ ବାଣୀ ଶ୍ରବଣ କରି ମୋର ମୋହ ଭାଙ୍ଗି ଯାଇଛି। ହଁ, ମୁଁ ଯୁଦ୍ଧ କରିବି। ହଁ ହଁ, ମୁଁ ଯୁଦ୍ଧ କରିବି। ରେ ମୂଢ଼ ଦୁର୍ଯ୍ୟୋଧନ, ଏଥର ସମ୍ଭାଳ ଅର୍ଜୁନର ଏହି ବଜ୍ରବାଣ।
ରେ ଅର୍ଜୁନ, କୃଷ୍ଣଙ୍କୁ ସାରଥି ରୂପେ ପାଇ ମନେ ବହୁ ଗର୍ବ। ରହ, ଗର୍ବ ତୋର କରୁଅଛି ଚୂର୍ଣ୍ଣ। ପିତାମହ, ଆକ୍ରମଣ କର। ଏ କଣ ପିତାମହ? ବାତାହତ ରମ୍ଭାତରୁ ପରି ହଜାର ହଜାର କୁରୁସେନା ଟଳି ଯାଆନ୍ତି ପାର୍ଥ ଶରାଘାତେ। ରକ୍ଷା କର ପିତାମହ, ରକ୍ଷା କର, ଯୁଦ୍ଧ କର। ହଁ ହଁ, ଯୁଦ୍ଧ କର।
ଉଛୁଳା ନଦୀର ଜଳ ଦୁଇ କୂଳ ଖାଏ। ପାଣ୍ଡବ ପକ୍ଷରେ ମଧ୍ୟ ସେପରି ଅବସ୍ଥା। ସନ୍ଧ୍ୟା ଆଗତ ପ୍ରାୟ। ଫେରି ଚାଲ, ଫେରି ଚାଲ ଏବେ ବତ୍ସ ଯୁଦ୍ଧ ଶିବିରକୁ।
ହେ ଆଚାର୍ଯ୍ୟ ଦ୍ରୋଣ, ଗୁରୁ ହୋଇ ଶିଷ୍ୟ ପ୍ରତି ନ ଉଠାଅ ଅସ୍ତ୍ର, ତା ନହେଲେ ପ୍ରତିଫଳ ଭୋଗ କର ତାର।
ରେ ମୂର୍ଖ ବୃକୋଦର, ଅସ୍ତ୍ର ତ୍ୟାଗ କରି କର ଆତ୍ମସମର୍ପଣ, ତା ନହେଲେ ଦ୍ରୋଣାଚାର୍ଯ୍ୟ ହସ୍ତରୁ କେବେ ନ ପାଇବ ରକ୍ଷା।
ଗୁରୁଦେବ, ଘୁଞ୍ଚି ଯାଅ ସମ୍ମୁଖ ମୋହର, ପ୍ରତିଜ୍ଞା ମୁଁ ରକ୍ଷା କରି ଆଜ ଦୁଶାସନେ ବଧିବି ମୁଁ ଯୂପ ପଶୁ ପରି।
ଏ କଣ ଦୁର୍ଯ୍ୟୋଧନ, ଅଗ୍ନିବୃଷ୍ଟି ପରି ଭୀମ କରୁଅଛି ଶରବର୍ଷଣ। ସୈନ୍ୟଗଣ, ବ୍ୟୂହ ରକ୍ଷା କର। ଦେଖ, ମସ୍ତ ହସ୍ତୀ ପ୍ରାୟ ଭୀମ ପଶୁଛି ବ୍ୟୂହରେ, ଆକ୍ରମଣ କର।
ରେ ଅନ୍ଧପୁତ୍ର ଦୁଶାସନ, ଏତେ ଦିନେ ପଡ଼ିଛୁ ସମ୍ମୁଖେ, ଭୁଜ ତୋର ଓପାଡ଼ିଲି ପଣ ରକ୍ଷା କରି।
ହେ ବୃକୋଦର, ମତେ କ୍ଷମା କରିଦିଅ ବୃକୋଦର, ମତେ କ୍ଷମା କରିଦିଅ। କି ଯନ୍ତ୍ରଣା! ମତେ ଛାଡ଼ିଦିଅ ଭୀମ, ମତେ ଛାଡ଼ିଦିଅ।
ଏସବୁ କଣ ହୋଇଗଲା ଗୁରୁଦେବ? ଭୀମ ହସ୍ତରେ ଦୁଶାସନ ସହ ମୋର ଅନେକ ଭାଇ ପ୍ରାଣ ହରାଇଲେ। ମୁଁ ଆଉ କାହା ବଳରେ ଯୁଦ୍ଧ କରିବି? ଭାଇ ଦୁଶାସନ, ଦୁଶାସନ ଭାଇ ମୋର, ଭାଇ।
କି କଲୁ ଦାରୁଣ ବିହି, କି କଲୁ, କି କଲୁ, ଅନ୍ଧନନ୍ଦନକୁ ଛନ୍ଦ କରି ମରାଇଲୁ। କି କଲୁ ଦାରୁଣ ବିହି, କି କଲୁ, କି କଲୁ। ପ୍ରାଣ ଥାଉ ଥାଉ ଆଗ ବାହୁକୁ ଛେଦିଲୁ, ଶାଖାହୀନ ବୃକ୍ଷ ପରି ମୋତେ କରାଇଲୁ। କି କଲୁ ଦାରୁଣ ବିହି, କି କଲୁ, କି କଲୁ। ଆରେ ଭାଇ ଦୁଶାସନ କାହିଁ ଛାଡ଼ି ଗଲୁ, ଯଦି ଗଲୁ କିମ୍ପା ମତେ ସଙ୍ଗରେ ନ ନେଲୁ। କି କଲୁ ଦାରୁଣ ବିହି, କି କଲୁ, କି କଲୁ।
ଦୁର୍ଯ୍ୟୋଧନ, ବର୍ତ୍ତମାନ ଶୋକ କରିବାର ସମୟ ନୁହେଁ। ଭୀମର ଗଦାଘାତରେ କୌରବ ପକ୍ଷରୁ ବହୁତ କ୍ଷୟକ୍ଷତି ହୋଇଛି। ଉଠ ବତ୍ସ, ଶତ୍ରୁ ସଂହାର କର।
ହେ ମାନଗୋବିନ୍ଦ, ବର୍ତ୍ତମାନ ମଧ୍ୟ ସମୟ ଅଛି। ପାଣ୍ଡବଙ୍କୁ ତାଙ୍କର ଅଧିରାଜ୍ୟ ଫେରାଇ ଦିଅ। ଏ ଯୁଦ୍ଧରେ ଅବସାନ ଘଟୁ।
ନା ପିତାମହ ନା, ଦୁର୍ଯ୍ୟୋଧନ ଶରୀରରେ ବିନ୍ଦୁଏ ମାତ୍ର ରକ୍ତ ଥିବା ଯାଏ ଏ ଯୁଦ୍ଧ ହେବ। ହେ ଗଙ୍ଗାପୁତ୍ର, ଆପଣ ବୀର ଯୋଦ୍ଧା, କୌରବ ପକ୍ଷର ପ୍ରଧାନ ସେନାପତି। କେବଳ ଆପଣଙ୍କ ଅବହେଳା ଯୋଗୁଁ ମତହସ୍ତି ପଦ୍ମବନକୁ ଦଳନ କଲା ପରି ଭୀମ କୌରବ ସେନାକୁ ନିପାତ କରିଦେଲା।
ବାରମ୍ବାର ଏଭଳି କଥା କହି ମୋ ପ୍ରାଣକୁ ଆଘାତ ଦିଅ ନା ଦୁର୍ଯ୍ୟୋଧନ।
ଆଉ କଣ କିଛି ଉପାୟ ନାହିଁ ପିତାମହ?
ଅଛି, ଅଛି ଦୁର୍ଯ୍ୟୋଧନ, ଅଛି। ପାଣ୍ଡବ ପାଞ୍ଚ ଭାଇଙ୍କ ବିନାଶ ପାଇଁ ମୁଁ ପାଞ୍ଚ ଗୋଟି ଅସ୍ତ୍ର ନିର୍ମାଣ କରିବି, ଆଉ ସେ ଅସ୍ତ୍ର ହେବ ଆଗାମୀ କାଲି ଯୁଦ୍ଧର ଶେଷ ଅସ୍ତ୍ର।
ତାହା ହିଁ କରନ୍ତୁ ପିତାମହ। ତା ନହେଲେ ଭୀମ, ଅର୍ଜୁନ, ଧୃଷ୍ଟଦ୍ୟୁମ୍ନ ଆଦି ବୀରମାନଙ୍କ ହସ୍ତରୁ ଆମର ରକ୍ଷା ନାହିଁ।
ହଁ ଧର୍ମରାଜ, ପାଞ୍ଚ ଗୋଟି ବାଣ, ତାହାକୁ ନିର୍ମାଣ କରିଛନ୍ତି ନିଜେ ପିତାମହ ଭୀଷ୍ମ।
ଏହା ଶୁଣିବା ପରେ ପ୍ରାଣ ମୋର ଏକ ଅଜଣା ଆଶଙ୍କାରେ ଭରିଯାଉଛି। କୁହନ୍ତୁ, ବର୍ତ୍ତମାନ ଆମର କର୍ତ୍ତବ୍ୟ କ'ଣ?
ଏକମାତ୍ର କୌଶଳ।
କି କୌଶଳ ବାସୁଦେବ?
ଗଙ୍ଗାପୁତ୍ରଙ୍କ ନିକଟରୁ ପଞ୍ଚବାଣ ହରଣ।
ଏହା କିପରି ସମ୍ଭବ ପ୍ରଭୁ? କିଏ ଏହି ବାଣ ହରଣ କରିବ?
ତୁମେ ଏହି ବାଣ ହରଣ କରିବ ପାର୍ଥ, ତୁମେ। କିନ୍ତୁ ତା ପୂର୍ବରୁ ଆମକୁ ଆହୁରି ଏକ କାର୍ଯ୍ୟ କରିବାକୁ ହେବ।
କି କାର୍ଯ୍ୟ ପ୍ରଭୁ?
ଆସ ମୋ ସାଙ୍ଗରେ, ମୁଁ ଉପାୟ ବତାଇ ଦେବି।
ଆସ ଆସ ଅର୍ଜୁନ, ଏ ରାତ୍ରି ସମୟରେ ପୁଣି ଶତ୍ରୁ ଶିବିରରେ ଆଗମନର ଅଭିପ୍ରାୟ ଜଣାଇ ମୋତେ ଚିନ୍ତାମୁକ୍ତ କର।
ମହାରାଜ, ଯୁଦ୍ଧ କ୍ଷେତ୍ରରେ ଆମେ ପରସ୍ପରର ଶତ୍ରୁ, କିନ୍ତୁ ଶିବିରରେ ନୁହେଁ। ସେଇଥିପାଇଁ ମୁଁ ଏକଲା ନିରସ୍ତ୍ର ହୋଇ ରାତ୍ରି ସମୟରେ ଏଠାକୁ ଆସିଛି।
ଅର୍ଜୁନ ଭାଇ ମୋର, କୁହ ବାବୁ, କଣ ତୁମେ ଚାହଁ?
ଶୁଣ କୁରୁପତି ମୋହର ଭାରତୀ, ଆସିଅଛି ଯେଉଁ କାରଣ ନେଇ, ମାଗିବି ମୁଁ କିଛି ମାନସ ବଳିଛି, ପ୍ରତିଶ୍ରୁତି ଦିଅ ଦେବ କି ନାହିଁ?
କୁହ ଅର୍ଜୁନ, ମୁଁ ପ୍ରତିଶ୍ରୁତି ଦେଉଛି, ଯାହା ମାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି।
ପିତାମହଙ୍କର ପାଞ୍ଚ ଗୋଟି ସରେ, କାଲି ଶୋଇ ଯିବୁ ମରଣ ସେଜରେ, ରାଜସୁଖ ଭୋଗ ପାଇଲିନି ଥରେ, ବୃଥା ରାଜକୁଳେ ଜନମ ହୋଇ।
ନିଜକୁ ଧିକ୍କାର କରିବା ଉଚିତ ନୁହେଁ ଅର୍ଜୁନ, ଉଦ୍ଦେଶ୍ୟ ପ୍ରକାଶ କର।
ଏକ
ରାତି ପାଇଁ ଏ ରାଜମୁକୁଟ ଦିଅନ୍ତୁ ହେ ମତେ, ନ କରି କପଟ, ଏତିକି ମାଗୁଣି ଆହେ କୁରୁରାଟ, ଏକ ବୃନ୍ତେ ଆମେ କୁସୁମ ଦୁଇ। ଶୁଣ କୁରୁପତି ମୋହର ଭାରତୀ, ଆସିଅଛି ଯେଉଁ କାରଣ ନେଇ।
ଏଇ ଛାର କଥା, ଏଇ ଛାର କଥା ପାଇଁ ମୋର ପ୍ରିୟ ଅର୍ଜୁନ ମୋ ନିକଟରେ ପ୍ରାର୍ଥୀ। ତୁମେ ଭୁଲ କଲ ପାର୍ଥ, ମହା ଭୁଲ କଲ। ଯଦି ମୁକୁଟ ଭିକ୍ଷା କଲ ତେବେ ରାତିକ ପାଇଁ ନୁହେଁ, ସବୁଦିନ ପାଇଁ କରିପାରିଥାନ୍ତ।
ନା ନା କୁରୁପତି, ମୁଁ ସେ ଗୁରୁଭାର ବହନ କରିବା ପାଇଁ ଅଯୋଗ୍ୟ।
ତେବେ ବସ, ମୁଁ ସ୍ୱହସ୍ତରେ ତୁମ ମସ୍ତକରେ ରାଜମୁକୁଟ ପିନ୍ଧାଇ ଦେବି। ବସ। ବାহ, ଚମତ୍କାର, ଅତି ଚମତ୍କାର ଦିଶୁଛ ଅର୍ଜୁନ। ସ୍ୱର୍ଗର ବାସବ ମଧ୍ୟ ତୁମ ସମକକ୍ଷ ହେବେ ବୋଲି ମୋର ବିଶ୍ୱାସ ହେଉନାହିଁ। ଏଥର ମନସ୍କାମ ପୂରିଲା ତ?
ଆପଣଙ୍କ ଅନୁଗ୍ରହରୁ ଅର୍ଜୁନ ଧନ୍ୟ ହୋଇଛି। ବିଦାୟ ନେଉଛି, ପ୍ରଣାମ।
ଆୟୁଷ୍ମାନ ଭବ। ହଁ ଶୁଣ ଅର୍ଜୁନ, ଧର୍ମରାଜଙ୍କୁ କହିବ ଆଗାମୀ କାଲିର ଯୁଦ୍ଧ ହେବ ଅନ୍ତିମ ଯୁଦ୍ଧ। ସେହି ଯୁଦ୍ଧରେ କୌରବମାନେ ବିଜୟର ଧ୍ୱଜା ଉଡ଼ାଉଥିବା ବେଳେ ପାଣ୍ଡବମାନଙ୍କ ଛିନ୍ନ ଶିର ଗଡୁଥିବ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ।
ତାହା ମୁଁ ଜାଣେ ହସ୍ତିନାପତି।
ଏତେ ରାତ୍ରରେ ଦୁର୍ଯ୍ୟୋଧନ ଏଇ ଅସ୍ତ୍ରାଗାରକୁ ଆସୁଛନ୍ତି କାହିଁକି? ତାଙ୍କ ଅଷ୍ଟରତ୍ନ ଖଚିତ ରାଜମୁକୁଟର ଜ୍ୟୋତିରେ ଶିବିର ଆଲୋକିତ ହୋଇଉଠୁଛି। ଆଗମନର କାରଣ କ'ଣ ହୋଇପାରେ?
ପ୍ରଣାମ ପିତାମହ।
ଆସ ଆସ ଦୁର୍ଯ୍ୟୋଧନ, କି ସମ୍ବାଦ ବତ୍ସ? ଏଇ ସେ 5 ଗୋଟି ଅସ୍ତ୍ର। ଏଇ ଅସ୍ତ୍ରରେ କାଲି ଯୁଦ୍ଧରେ ହେବ ପାଣ୍ଡବ ପାଞ୍ଚ ଭ୍ରାତାଙ୍କ ଶିରଚ୍ଛେଦ।
ନା, ସେ ଅସ୍ତ୍ରର ଆଉ ଆବଶ୍ୟକତା ନାହିଁ ପିତାମହ।
ତୁମେ ଏ କ'ଣ କହୁଛ ଦୁର୍ଯ୍ୟୋଧନ?
ଯାହା ସତ୍ୟ ମୁଁ ତାହା ହିଁ କହୁଛି। ସେ ପାଞ୍ଚ ବାଣ ମୋତେ ଦେଇଦିଅନ୍ତୁ ପିତାମହ। ଧର୍ମରାଜ ଯୁଧିଷ୍ଠିର ମୋ ସହିତ ସନ୍ଧି କରିଛନ୍ତି, ଯୁଦ୍ଧର ଆଉ ପ୍ରୟୋଜନ ନାହିଁ। ଅର୍ଜୁନ ଠାରୁ ଏ ସମ୍ବାଦ ପାଇ ମୁଁ ଆପଣଙ୍କ ନିକଟକୁ ଆସିଛି।
ଶୁଭ, ଅତି ଶୁଭ ସମାଚାର ଶୁଣାଇଲ ଦୁର୍ଯ୍ୟୋଧନ, ମୁଁ ଅତ୍ୟନ୍ତ ପ୍ରୀତ। ଏଇ ନିଅ ଏ ପଞ୍ଚବାଣ, ଯତ୍ନ ସହକାରେ ଅସ୍ତ୍ରାଗାରରେ ରଖ।
ଦିଅନ୍ତୁ ପିତାମହ। ଏଥର ଆପଣ ନିଶ୍ଚିନ୍ତରେ ବିଶ୍ରାମ ନିଅନ୍ତୁ। ପ୍ରଣାମ ପିତାମହ, ପ୍ରଣାମ।
ହଁ, ବିଶ୍ରାମ ନେବି, ନିଶ୍ଚିନ୍ତରେ ବିଶ୍ରାମ ନେବି।
ପ୍ରଣାମ ପିତାମହ, ପ୍ରଣାମ।
ଦୁର୍ଯ୍ୟୋଧନ, ପୁଣି କି ସମ୍ବାଦ ବତ୍ସ?
ପିତାମହ, ପୁଣି ଶବ୍ଦ ପ୍ରୟୋଗ କରିବାର ଅର୍ଥ?
ବର୍ତ୍ତମାନ ତୁମେ କୌରବ ପାଣ୍ଡବଙ୍କ ମଧ୍ୟରେ ସନ୍ଧି ଓ ଯୁଦ୍ଧର ଅବସାନ ସମ୍ବାଦ ଦେଇ ପଞ୍ଚବାଣ ନେଇ ଗଲା ପରେ ହଠାତ୍ ଫେରିବାରୁ ମୁଁ ପୁଣି ଶବ୍ଦ ପ୍ରୟୋଗ କଲି।
ମୁଁ ଆସିଥିଲି, ଏ କି ବିପରୀତ କଥା କହୁଛନ୍ତି ପିତାମହ?
ଯାହା ସତ୍ୟ ମୁଁ ତାହା ହିଁ କହୁଛି। ଯାହା ମୁଁ ସ୍ୱଚକ୍ଷୁରେ ଦେଖିଛି ତାହା ମୁଁ ଅବିଶ୍ୱାସ କରିବି କିପରି?
କଣ ଆପଣ ଦେଖିଛନ୍ତି ପିତାମହ?
ତୁମକୁ, ତୁମ ମୁକୁଟର ଉଜ୍ଜଳ ଜ୍ୟୋତିକୁ। ଏହା କଣ ମିଥ୍ୟା?
ସର୍ବନାଶ, ସର୍ବନାଶ ହୋଇଛି ପିତାମହ, ସର୍ବନାଶ। ଅର୍ଜୁନ ଆଜି ରାତିକ ପାଇଁ ମୋର ମୁକୁଟ ଭିକ୍ଷା କରି ନେଇଯାଇଛି। ଏହି ମୁକୁଟ ଭିକ୍ଷା ମୂଳରେ ଯେ ବାଣହରଣର ଉଦ୍ଦେଶ୍ୟ ନିହିତ ଥିଲା ତାହା ଏବେ ସ୍ପଷ୍ଟ ଜଣାଗଲା। ଏବେ ଉପାୟ କଣ ପିତାମହ, ଏବେ ଉପାୟ କଣ?
ଶତ୍ରୁ ସହିତ ଯୁଦ୍ଧ ବ୍ୟତୀତ ଆଉ ଉପାୟ କଣ?
ଏ ନିଶ୍ଚୟ ସେଇ ମାୟାଧାରୀ କୃଷ୍ଣର ଚକ୍ରାନ୍ତ। ଆଗାମୀ ଯୁଦ୍ଧରେ ମୁଁ କୃଷ୍ଣକୁ ସମୁଚିତ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଅର୍ଜୁନକୁ ବଦ୍ଧ କରିବି। ହଁ ହଁ, ବଦ୍ଧ କରିବି।
ଏହା ଅସମ୍ଭବ ଦୁର୍ଯ୍ୟୋଧନ, ଅସମ୍ଭବ। ମନେ ରଖ, ଯେଉଁଠି କୃଷ୍ଣ ସେଇଠି ଧର୍ମ, ଯେଉଁଠି ଧର୍ମ ସେଇଠାରେ ଜୟ।
ପିତାମହ।
ହେ କୃଷ୍ଣ, ପିତାମହ ଭୀଷ୍ମଙ୍କର ଏଇ ବିଶ୍ୱଧ୍ୱଂସୀ ରୂପ ସତେ ଯେପରି ପୃଥିବୀକୁ ମହାପ୍ରଳୟ ଡାକି ଆଣିବ। ତାଙ୍କ ହସ୍ତରୁ ଆଜି ଆଉ ପରିତ୍ରାଣ ନାହିଁ। ହେ ମଧୁସୂଦନ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏହାର ଉପାୟ କଣ?
ହେ ରାଧା ମାଧବ, ହେଲା ପରା ଭବ, ବୁଦ୍ଧି ନ ଦିଶଇ ମୋତେ ହେ। ରାଜ ଜୟ ଆଶା ଆଶାରେ ରହିବ, ଉପାୟ କୁହ ତୁରିତେ ହେ। ବୁଡ଼ିଲା ମୋ ଭରସା, ଗଙ୍ଗା ପୁତ୍ରେ ଦେଖି ବୁଡ଼େ ହଂସା ହେ, ବୁଡ଼ିଲା ମୋ ଭରସା।
ଶ୍ରାବଣ ବରଷା ପରିସର ବୃଷ୍ଟି କରନ୍ତି ଶାନ୍ତନୁ ସୁତ ହେ। ବାତାହତ ରମ୍ଭା ବୃକ୍ଷରାଜି ପରି ସୈନ୍ୟ ହୁଅନ୍ତି ନିହତ ହେ। ମନେ ଉପୁଜେ ଶଙ୍କା, ତୁମେ ପ୍ରଭୁ ମୋର ସାହାୟକା ହେ। ମନେ ଉପୁଜେ ଶଙ୍କା।
ନିର୍ବାପିତ ପୂର୍ବରୁ ଦୀପଶିଖା ଅଧିକ ପ୍ରଜ୍ୱଳିତ ହୋଇଉଠେ ଧର୍ମରାଜ। ଭୀଷ୍ମଙ୍କର ଅବସ୍ଥା ମଧ୍ୟ ଆଜି ଠିକ୍ ସେହିପରି। ଆଜି ଯୁଦ୍ଧରେ ପାଞ୍ଚାଳ ରାଜପୁତ୍ର ଶିଖଣ୍ଡୀ ଅର୍ଜୁନଙ୍କ ସମ୍ମୁଖରେ ରହିବେ। ସେହି ଶିଖଣ୍ଡୀ ହେବେ ଭୀଷ୍ମଙ୍କ ମୃତ୍ୟୁର କାରଣ। ପାର୍ଥ, ତୁମେ ଶିଖଣ୍ଡୀଙ୍କ ପୃଷ୍ଠଭାଗରେ ରହି ଭୀଷ୍ମଙ୍କୁ ଶରପ୍ରୟୋଗ କର।
ହେ ଗଙ୍ଗାପୁତ୍ର ଭୀଷ୍ମ, କାଶୀର ରାଜକନ୍ୟା ଅମ୍ବାର ଅଭିଶାପ ସ୍ମରଣ କର। ଆଜି ଆଉ ତୁମର ରକ୍ଷା ନାହିଁ ଗଙ୍ଗାପୁତ୍ର, ଆଜି ଆଉ ତୁମର ରକ୍ଷା ନାହିଁ। ଶିଖଣ୍ଡୀ ଭାବରେ ମୁଁ ସେଇ ଅମ୍ବା ତୁମ ସମ୍ମୁଖରେ ଉପସ୍ଥିତ। ଆସ ଗଙ୍ଗାପୁତ୍ର, ମୋ ସହିତ ଯୁଦ୍ଧ କର। ନା ନା ନା, ସେ ଶକ୍ତି ତୁମର ହରଣ ହୋଇଛି ଗଙ୍ଗାପୁତ୍ର। ତୁମେ ଦୁର୍ବଳ, ହଁ ହଁ, ତୁମେ ଦୁର୍ବଳ।
ଏ ମୁଁ କଣ ଦେଖୁଛି? ଅର୍ଜୁନ ରଥରେ ନପୁଂସକ ଶିଖଣ୍ଡୀ। ଆହ, ତାକୁ ଦେଖିଲା ପରେ ଶରୀର ମୋର ଅବଶ ହୋଇଯାଉଛି। ହେ ମଧୁସୂଦନ, ଗଙ୍ଗାପୁତ୍ର ଦେବବ୍ରତର ପ୍ରଣାମ ସ୍ୱୀକାର କର ପ୍ରଭୁ। ହେ ମାୟାଧର, ଅର୍ଜୁନ ରଥରେ ଶିଖଣ୍ଡୀ ଯୁଦ୍ଧ କରିବା କେବଳ ତୁମରି ଚକ୍ରାନ୍ତ। ତୁମେ କାଲି ମୋତେ ମରଣ ଭିକ୍ଷା ମାଗିଥିଲ ନା? ଆଜି ମୋର ସେଇ ଭିକ୍ଷା ଗ୍ରହଣ କର ଚକ୍ରୀ।
ପିତାମହ, ଚାଟୁ ବାକ୍ୟ ଭୁଲିବନି ଅର୍ଜୁନର ମନ। ଥାଏ ଯଦି ଶକ୍ତି ଯୁଦ୍ଧଦାନ କର ମୋତେ ଧରି ଧନୁର୍ବାଣ।
ରେ ପାର୍ଥ, ଦୁର୍ବଳ ନୁହଁ କେବେ ଗଙ୍ଗାପୁତ୍ର ଭୀଷ୍ମ। ଏଇ ପେଶିଲି ମୋ ବାଣ, ଥାଏ ଯଦି ଶକ୍ତି ପ୍ରତି ଅସ୍ତ୍ରେ ପ୍ରତିରୋଧ କର।
ବେଶ, ପ୍ରସ୍ତୁତ ହୁଅ।
ଗୁରୁଦେବ, ଗୁରୁଦେବ, ଅର୍ଜୁନ କବଳରୁ ପିତାମହଙ୍କୁ ରକ୍ଷା କରନ୍ତୁ ଗୁରୁଦେବ। ଅର୍ଜୁନର ଶରାଘାତେ ବସନ୍ତର ପଳାଶ ବୃକ୍ଷ ସଦୃଶ୍ୟ ଦିଶେ ତାଙ୍କ ଦେହ।
ଏହା ସବୁ ବିଧିର ନିର୍ଦ୍ଦେଶ। ଗଙ୍ଗାପୁତ୍ର ପାଇଥିଲେ ଇଚ୍ଛା ମୃତ୍ୟୁ ବର, ସେହି ବର ଫଳବତୀ ହେବ ନିଶ୍ଚୟ ଆଜି।
ଆହ, କି ଯନ୍ତ୍ରଣା! ଆହ!
ପିତାମହ, ପିତାମହ, ମୋତେ କ୍ଷମା କରିଦିଅନ୍ତୁ ପିତାମହ, ମୋତେ କ୍ଷମା କରିଦିଅନ୍ତୁ। ସାମାନ୍ୟ ରାଜ୍ୟ ପାଇଁ ମୁଁ ଆଜି ମୋର ଦେବ ପ୍ରତିମ ପିତାମହକୁ ବଧ କଲି। ହେ ପିତାମହ, ହେ ପିତାମହ।
ଆହ, ଦୁଃଖ କରନା ଅର୍ଜୁନ। ଆହ, ସବୁ ସେଇ ବିଧିର ନିର୍ଦ୍ଦେଶ। ଆହ, ମୁଁ ସରଶଯ୍ୟାରେ ଶୟନ କରିବି ଅର୍ଜୁନ, ତାର ବ୍ୟବସ୍ଥା କର। ଆହ ଆହ।
ସବ୍ୟସାଚୀରେ ଅଭିଳାଷ ପୂର୍ଣ୍ଣ କର, ସବ୍ୟସାଚୀରେ ଅଭିଳାଷ ପୂର୍ଣ୍ଣ କର। ଅନ୍ତିମ ସମୟ ହେଲାଣି ମୋର, ସେ ସଜାଇ ଦେ ସଜାଡ଼ି ସର। ଶେଷର ସଜାରେ ଶୋଇ ମୁଁ ଦେଖିବି, ଶେଷର ସଜାରେ ଶୋଇ ମୁଁ ଦେଖିବି କୁରୁ ପାଣ୍ଡବ ସମର। ସବ୍ୟସାଚୀରେ ଅଭିଳାଷ ପୂର୍ଣ୍ଣ କର। ସୂର୍ଯ୍ୟ ହେଲେ ଉତ୍ତରାୟଣ, ସେ କାଳେ ମୋହେବ ମରଣ। ଧର୍ମ ଯୁଦ୍ଧରେ ଶତ୍ରୁକୁ ସଂହାର, ଧର୍ମ ଯୁଦ୍ଧରେ ଶତ୍ରୁକୁ ସଂହାର, ମୋ ପାଇଁ ଦୁଃଖ ନ କର। ସବ୍ୟସାଚୀରେ ଅଭିଳାଷ ପୂର୍ଣ୍ଣ କର। ଶୋଷେ ଶୁଖି ଯାଉଛି ତଣ୍ଟି, କହିବାକୁ ଫିଟୁନି ପାଟି। ସୁଧ ଜଳ ଟୋପେ ପିଇବାକୁ ରେ ଅଭିଳାଷ ପୂର୍ଣ୍ଣ କର।
ଅପେକ୍ଷା କରନ୍ତୁ ପିତାମହ, ମୁଁ ଏହି ମୁହୂର୍ତ୍ତରେ ଜଳ ବ୍ୟବସ୍ଥା କରୁଛି। ହେ ପ୍ରପିତାମହୀ ପୁଣ୍ୟତୋୟା ଜାହ୍ନବୀ, ମୁଁ ତୁମରି ବଂଶଜ ପଣ୍ଡୁପୁତ୍ର ଅର୍ଜୁନ ତୁମକୁ ପ୍ରାର୍ଥନା କରୁଛି, ତୁମେ ଅବିଳମ୍ବେ ତୁମର ପ୍ରିୟ ପୁତ୍ର ଦେବବ୍ରତଙ୍କୁ ଜଳଦାନ କର।
କି ତୃପ୍ତି! ତୁମ ବୀରତ୍ୱରେ ମୁଁ ସନ୍ତୁଷ୍ଟ ହୋଇଛି ବତ୍ସ। ଜନ୍ମ ପରେ ମୁଁ ଜନନୀର ସ୍ତନ୍ୟପାନ କରିଥିଲି। ଆଜି ଅନ୍ତିମ ସମୟରେ ତୁମେ ମୋତେ ସେଇ ଜନନୀ ଠାରୁ ଜଳପାନ କରାଇଛ। ଏହାଠାରୁ ବଳି ସୌଭାଗ୍ୟର କଥା କଣ ଅଛି ବତ୍ସ?
ପ୍ରଣାମ ପିତାମହ।
କର୍ଣ୍ଣ, ତୁମର ପ୍ରତିଜ୍ଞା ପୂର୍ଣ୍ଣ ହୋଇଛି। ଯାଅ ବତ୍ସ, ତୁମର ମିତ୍ର ଦୁର୍ଯ୍ୟୋଧନକୁ ଯୁଦ୍ଧରେ ସାହାଯ୍ୟ କର।
ପିତାମହ, ପିତାମହ।
ପିତାମହ ଭୀଷ୍ମ ଶରଶଯ୍ୟାରେ ଶାୟିତ। ଆଜିଠାରୁ ଆପଣ ସେନାଧ୍ୟକ୍ଷ ଭାବରେ ଯୁଦ୍ଧ ପରିଚାଳନା କରନ୍ତୁ ଗୁରୁଦେବ। ସଖା କର୍ଣ୍ଣ।
ହଁ ସଖା।
ତୁମରି ବାହୁବଳ ଉପରେ ହସ୍ତିନାର ଭାଗ୍ୟ ନିର୍ଭର କରୁଛି। ଯାଅ, ଯୁଦ୍ଧ କର।
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ କୁରୁପତି।
ଗୁରୁଦେବ, ଯଦି ଯୁଧିଷ୍ଠିରଙ୍କୁ ବନ୍ଦୀ କରାଯାଇ ପାରନ୍ତା, ତେବେ ହୁଏତ ଏ ଯୁଦ୍ଧର ଅବସାନ ଘଟନ୍ତା।
ତାହା ମୋ ପକ୍ଷରେ ଅସାଧ୍ୟ ନୁହେଁ କୁରୁପତି, କିନ୍ତୁ ରଣକ୍ଷେତ୍ରରେ କୃଷ୍ଣ ଓ ଅର୍ଜୁନ ଥିବା ପର୍ଯ୍ୟନ୍ତ ଏହା କଦାପି ସମ୍ଭବ ନୁହେଁ। ଏଥିପାଇଁ ଏକ ଉପାୟ କରାଯାଇପାରେ।
କି ଉପାୟ ଗୁରୁଦେବ?
କୁରୁକ୍ଷେତ୍ରର ବହୁ ଦୂରରୁ ତ୍ରିଗର୍ତ୍ତ ରାଜ୍ୟର ଯୋଦ୍ଧାମାନେ ଅର୍ଜୁନକୁ ଯୁଦ୍ଧ ଡାକରା ଦିଅନ୍ତୁ। ଅର୍ଜୁନ ଯିବା ପରେ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବା ଆମ ପାଇଁ ଅସାଧ୍ୟ ହେବ ନାହିଁ।
ଉତ୍ତମ ପ୍ରସ୍ତାବ।
କିନ୍ତୁ ସୁଭଦ୍ରା ନନ୍ଦନ ଅଭିମନ୍ୟୁ ଥିବା ଯାଏ ତାହା ମଧ୍ୟ ସମ୍ଭବ ନୁହେଁ।
ଅଭିମନ୍ୟୁ ପରି ସାମାନ୍ୟ ଗୋଟେ ବାଳକକୁ ଭୟ କରିବା ଆମର ଉଚିତ ନୁହେଁ।
ଅଭିମନ୍ୟୁକୁ ସାମାନ୍ୟ ମାନିବା ଉଚିତ ନୁହେଁ ବତ୍ସ। ତଥାପି ମୁଁ ଚକ୍ର ନାମକ ଏକ ବ୍ୟୂହ ନିର୍ମାଣ କରିବି, ଆଉ ମୋର ବିଶ୍ୱାସ ସେ ବ୍ୟୂହ ଭେଦ କରିବା ପାଣ୍ଡବଙ୍କ ଦ୍ୱାରା ସମ୍ଭବ ନୁହେଁ।
ଯୋଜନା ଅନୁଯାୟୀ ପ୍ରଥମେ କୃଷ୍ଣ ଓ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରୁ ଅପସାରିତ କରାଯାଉ, ଆଉ ତାପରେ।
କେତେ ଦିନ ଯୁଦ୍ଧ ଲାଗିବ କିଏ ଜାଣେ। ମା ସୁଭଦ୍ରାଙ୍କ ଠାରୁ ଶୁଣିଛି ଯୁଦ୍ଧରେ ଉଭୟ ପାଖରେ ବହୁ ସୈନ୍ୟ ନିହତ ହେଲେଣି। ମୋ ଅଭିମନ୍ୟୁଙ୍କର ଯଦି କିଛି ହୋଇଯାଏ?
ମା ଉତ୍ତରା, ଏଯାଏ ନ ଶୋଇ କଣ ଭାବୁଛୁ ମା? ଅଧିକ ରାତ୍ରି ଉଜାଗର ହେବା ବର୍ତ୍ତମାନ ତୋ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତୋ ଗର୍ଭର ସନ୍ତାନ ପାଇଁ ବିପଦ। ଯା ମା, ବିଶ୍ରାମ ନେ।
ମା, ଆଜି ମୋର ପ୍ରାଣଟା କାହିଁକି ବ୍ୟାକୁଳ ହୋଇ ଉଠୁଛି। ଅଭିମନ୍ୟୁଙ୍କ କଥା ବହୁତ ମନେ ପଡୁଛି। ସେ କହିଥିଲେ ଖୁବ୍ ଶୀଘ୍ର ଆସି ମୋତେ ଦେଖା କରିବାକୁ, ଏପର୍ଯ୍ୟନ୍ତ ଫେରୁନାହାନ୍ତି କାହିଁକି ମା?
ଉତ୍ତରା, ତୁ ପିଲା ଲୋକ, ସେ ବିଷୟରେ ଅଧିକ ଚିନ୍ତା କରି ନିଜକୁ ଦୁର୍ବଳ କରନା ମା। ଯା ମା, ରାତ୍ରି ପ୍ରାୟ ଦ୍ୱିତୀୟ ପ୍ରହର, ଏଥର ବିଶ୍ରାମ ନେ। ଯଦି ଆବଶ୍ୟକ ପଡ଼େ ଦାସୀ ହସ୍ତରେ ସମ୍ବାଦ ପଠାଇବୁ।
ମୋ ଗର୍ଭରେ ଅଭିମନ୍ୟୁଙ୍କର ସନ୍ତାନ, ସେ ଦିନେ ହେବ ତା ପିତାଙ୍କ ପରି ବୀର ଯୋଦ୍ଧା। ଏଇ ତ, ଏ ହେଉଛି ଅଭିମନ୍ୟୁଙ୍କର ଚିତ୍ରପଟ। ବାଃ, କି କମନୀୟ କାନ୍ତି! ଅଧରରେ ମୃଦୁମନ୍ଦ ହାସ୍ୟ, ମସ୍ତକରେ ରତ୍ନ ଖଚିତ ମୁକୁଟ। ମୋ ମନ କହୁଛି ଏହି ମୁହୂର୍ତ୍ତରେ ଯୁଦ୍ଧଭୂମିକୁ ଛୁଟି ଯାଆନ୍ତି, ଅଭିମନ୍ୟୁକୁ ମୋ ମନର ଗୋପନ କଥା କୁହନ୍ତି। ସତରେ ମୁଁ ତାଙ୍କର ବିଚ୍ଛେଦ ଆଦୌ ସହିପାରୁନି।
ଲୁଚି ଲୁଚି ଖେଳେ ଜହ୍ନ ମେଘ କୋଳେ, ଲୁଚି ଲୁଚି ଖେଳେ ଜହ୍ନ ମେଘ କୋଳେ, ଖେଳି ନ ପାରେ ମୁଁ ଏକା ହୋଇ, ଖେଳି ନ ପାରେ ମୁଁ ଏକା ହୋଇ। ଜାତି ଜାତି କୁସୁମ ବାଛି ବାଛି
ବାଃ, ଚମତ୍କାର, ଅତି ଚମତ୍କାର ତୁମ ସଙ୍ଗୀତର ମୂର୍ଚ୍ଛନା। ଗାଅ ଗାଅ ପ୍ରିୟ, ଆଉ ଥରେ ତୁମର ସେହି ବୀଣାଝିଣା କଣ୍ଠରୁ ଗୀତଟି ଗାଅ।
ଆଗୋ, ତୁମେ ଆସିଛ? ହୁଁ ହୁଁ, ମୁଁ ଗାଇବିନି, ମତେ ଲାଜ ଲାଗୁଛି।
ଲାଜ ପୁଣି ମୋ ପାଖରେ? ସତରେ ଉତ୍ତରା, ତୁମେ ଭାରି ସୁନ୍ଦର। ତୁମର ଏହି ସୁନ୍ଦର ମୁହଁଟି ଦେଖିବା ପାଇଁ ମୁଁ ଯୁଦ୍ଧ ଶିବିରରୁ ଏଠାକୁ ଚାଲି ଆସିଛି। ଥରେ ମୋ ବକ୍ଷକୁ ଆସ ଉତ୍ତରା, ତୁମର ବିଚ୍ଛେଦ ମୁଁ ଆଦୌ ସହିପାରୁନି।
ସ୍ୱାମୀ, ଆଃ, ତୁମ ବାହୁ ବନ୍ଧନରେ କି ଶାନ୍ତି! ସତ କହିଲ ଅଭି, ତୁମେ ମତେ ଛାଡ଼ି ଆଉ ଯିବନି ତ?
ଉତ୍ତରା, ଗଙ୍ଗା ତୀରରେ ପ୍ରପିତାମହ ଭୀଷ୍ମ ସରଶଯ୍ୟାରେ ଶାୟିତ। ତ୍ରିଗର୍ତ ସେନାଙ୍କ ସହ ପିତା ରଣଭୂମିର ବହୁ ଦୂରରେ ଯୁଦ୍ଧରତ। ଜ୍ୟେଷ୍ଠ ପିତା ଯୁଧିଷ୍ଠିରଙ୍କୁ ବନ୍ଦୀ କରିବା ପାଇଁ ଦୁର୍ଯ୍ୟୋଧନ, ଦ୍ରୋଣାଚାର୍ଯ୍ୟ ଓ କର୍ଣ୍ଣର ଚକ୍ରାନ୍ତ। ପୁଣି ଚକ୍ରବ୍ୟୁହ ଭେଦ କରିବା କୌଶଳ ବର୍ତ୍ତମାନ ମୋ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ। କର୍ତ୍ତବ୍ୟ ମୋତେ ଆହ୍ୱାନ କରୁଛି ଉତ୍ତରା, ତୁମେ ନିଶ୍ଚିନ୍ତରେ ଥାଅ। ଯୁଦ୍ଧ ବିଜୟୀ ହୋଇ ମୁଁ ପୁଣି ତୁମ ନିକଟକୁ ଫେରି ଆସିବି। ଥାଅ ପ୍ରିୟ, ବିଦାୟ।
ସ୍ୱାମୀ, ସ୍ୱାମୀ! ନା, ସେ ଚାଲିଗଲେ। ହେ ଯଦୁପତି କୃଷ୍ଣ, ଅଭିମନ୍ୟୁ ଆପଣଙ୍କର ଭଗ୍ନୀ ପୁତ୍ର, ତାଙ୍କୁ ତୁମେ ଭରସା ହୁଅ ପ୍ରଭୁ। ମୋ ସୀମନ୍ତର ସିନ୍ଦୁର ଅଲିଭା ରଖ ପ୍ରଭୁ, ମୋ ସୀମନ୍ତର ସିନ୍ଦୁର ଅଲିଭା ରଖ।
ଆଚାର୍ଯ୍ୟ, ଅସାଧାରଣ ଏହି ବାଳକ ଅଭିମନ୍ୟୁର ରଣକୌଶଳ। ମତ ହସ୍ତୀର ପ୍ରଭାବ ନେଇ ସେ ସୈନ୍ୟମାନଙ୍କୁ ବଦ୍ଧ କରି ବ୍ୟୂହ ମଧ୍ୟରେ ଆତଙ୍କ ସୃଷ୍ଟି କରୁଛି।
ଭଣଜା କର୍ଣ୍ଣ, ତେବେ କଣ ଆମେ ସମସ୍ତେ ତା ହାତରେ ମରିବା?
ନା ଗାନ୍ଧାର ନରେଶ ନା, ମରିବା ଶବ୍ଦ ଉଚ୍ଚାରଣ କରିବା ବୀରର ନୀତି ବିରୁଦ୍ଧ। କୁହ ମାରିବା।
ହେ ଆଚାର୍ଯ୍ୟ, ତୁମେ ପରା ଅସ୍ତ୍ର ଗୁରୁ। ଜଣେ ରଥିକୁ ସପ୍ତରଥୀ ଏକତ୍ରିତ ହୋଇ ବଦ୍ଧ କରିବା କେଉଁ ଶାସ୍ତ୍ରର ନିୟମ?
ରେ ମୂର୍ଖ ବାଳକ, ଅପେକ୍ଷା କର, ସେ ଶାସ୍ତ୍ର ବର୍ତ୍ତମାନ ତୋତେ ପଢ଼ାଇବି। ଆକ୍ରମଣ କର ସୈନ୍ୟଗଣ।